ଅନଲାଇନରେ ଆମର ଗୋଟେ ପ୍ରଡ଼କ୍ଟ ଆସିଛି, ର୍ୟାକ୍। ଦେଖନ୍ତୁ, ଏଇଟା ର୍ୟାକ୍ଟାକୁ ମୁଁ ସେଟିଂ କରୁଛି। ବାବା ବସିଛନ୍ତି ଆଗରେ। ମେଜରମେଣ୍ଟ ନିଆହେଉଛି ଡ୍ରଇଂ ଦେଖିକି। ର୍ୟାକ୍ଟାକୁ ଷ୍ଟ୍ରକ୍ଚର ଦିଆଯିବ। ଚାଲନ୍ତୁ, ବନେଇବା ଷ୍ଟାର୍ଟ କରିବା। ପିଙ୍କି ରେଡ଼ି ହେଉଛନ୍ତି ବର୍ତ୍ତମାନ। ଆମେ ଯିବୁ ମନ୍ଦିର ହେଉଛି ବୁଲିବା ପାଇଁ, ଜୀବଦାନୀ ମନ୍ଦିର। ଷ୍ଟାଇଲିଶ ବାବା ବସିଛନ୍ତି, ଦେଖୁଛନ୍ତି କେମିତି ବନିବା ଚାଲିଛି। ଓ ଇଞ୍ଜିନିୟର ବାବୁ ବନେଇଲେ।
ଖୋଲା ମୁଣ୍ଡ ପହଳା ଖୋଲା ମୁଣ୍ଡ ନା।
ये इलास्टिक है, छूटेगा नहीं, टूटेगा भी नहीं। Pandav. Good morning guys, all friends. ଆମେ ବର୍ତ୍ତମାନ ବାହାରିଲୁ ଜୀବଦାନୀ ଯିବା ପାଇଁ, ଜୀବଦାନୀ ବୁଲିବା ପାଇଁ। ଚାଲନ୍ତୁ ଯିବା, ଜୀବଦାନୀରେ ଦର୍ଶନ କରିବା ମାଙ୍କର। ବାହାରିଲଣି?
ରେଡି।
ରେଡି ତ?
ଆମେ ରେଡି।
ତମେ ରେଡି? ପିଙ୍କି ବି ରେଡି। ବାବା ପହଞ୍ଚିଲେଣି ଲିଫ୍ଟ ପାଖରେ। ବିରାର ଷ୍ଟେସନରେ ଆମେ ଆସିକି ପହଞ୍ଚି ଯାଇଛୁ। ବର୍ତ୍ତମାନ ବିରାର ଇଷ୍ଟରୁ ଆମେ ଅଟୋ ଧରିକି ଯିବୁ ଜୀବଦାନୀ। ଦେଖିବ, ପହଞ୍ଚି ଯାଇଛୁ ଆସିକି ଷ୍ଟେସନରୁ ଜୀବଦାନୀ ମନ୍ଦିରରେ। ଦେଖନ୍ତୁ ନଜାରା। ଆଜ ଫ୍ରାଇଡେ ଅଛି, କମ୍ ଲୋକ ଅଛନ୍ତି। ମାଙ୍କର ମନ୍ଦିର ଦେଖନ୍ତୁ, ପୁରା ଟପ୍ରେ। ବର୍ତ୍ତମାନ ଅଟୋରୁ ଓହ୍ଲେଇକି ଆସିକି ମନ୍ଦିରକୁ ଯାଉଛୁ, ବାଟରେ ଅଛୁ। ଆପଣ ଜୀବଦାନୀ ମନ୍ଦିର ଯେକୌଣସି ଜାଗାରୁ ମୁମ୍ବାଇରୁ ଆସିକି ବିରାର ଷ୍ଟେସନରେ ପହଞ୍ଚି ଯାଆନ୍ତୁ ଲୋକାଲ୍ ଟ୍ରେନରେ। ସେଠୁ ଆପଣଙ୍କୁ ବିରାର ଇଷ୍ଟରୁ ଆପଣଙ୍କୁ ଅଟୋ ମିଳିବ। ଅଟୋରେ ଆପଣ ପହଞ୍ଚିଯିବେ ଜୀବଦାନୀ ମନ୍ଦିର। ଜୀବଦାନୀ ମନ୍ଦିରରେ ଆପଣ ଦର୍ଶନ କରିକି ଏନି ଟାଇମ୍ରେ ଆପଣଙ୍କୁ ଅଟୋ, ଟ୍ରେନ୍ ମିଳିପାରିବ, ମୁମ୍ବାଇ ରିଟର୍ଣ୍ଣ କରିପାରିବେ। ଷ୍ଟ୍ରିଟ୍ ମାର୍କେଟ ଅଛି ଆପଣଙ୍କ ମନ୍ଦିରର ଏଣ୍ଟ୍ରାନ୍ସ ପୂର୍ବରୁ ଷ୍ଟ୍ରିଟ୍ ମାର୍କେଟ ଅଛି। ଟୁ ସିଷ୍ଟର ଚାଲିଛନ୍ତି ଆଗରେ, ବାବାବୁ। ଆମର ଓଡ଼ିଶାରେ ଯେମିତି କପିଳାସ ମନ୍ଦିର ଅଛି, ସେଥିରେ ସିଡ଼ି ଅଛି, ପାହାଚ ଅଛି 1352, ଏଠି ସେମିତି 1378ଟା ପାହାଚ ଅଛି। ତ ଆମେ ସିଡ଼ିରେ ତ ଯାଇପାରିବୁନୁ, ବାବାଙ୍କର ଗୋଡ଼ ପ୍ରୋବ୍ଲେମ୍ ଅଛି। ଆମେ ଯିବୁ ବର୍ତ୍ତମାନ ରେଲରେ। ରେଲରେ ଯାଇକି ଦର୍ଶନ କରିକି ରେଲରେ ପୁଣି ରିଟର୍ଣ୍ଣ ଆସିବୁ। ଝୁଲା ପୋଲ ଭଳିଆ ଗୋଟେ ରେଲରେ ବନେଇଛନ୍ତି। ଏଟା ମନ୍ଦିରର ଏଣ୍ଟ୍ରାନ୍ସ ଏରିଆ। ଏଇପଟେ ଆମର ଷ୍ଟେୟାର କେସ୍ ଅଛି। ଆପଣମାନେ ଚାଲିକି ଯିବେ, ମିନିମମ୍ ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗିବ। ତ ରୋପ୍ ୱେରେ ରେଲରେ ଗଲେ ଆପଣଙ୍କୁ 10ରୁ 15 ମିନିଟ୍ ଭିତରେ ଆପଣଙ୍କୁ ଉପରେ ପହଞ୍ଚାଇଦେବ। ଆଉ ଏଗୁଡ଼ା ପ୍ରାଇସ୍ 200 ଅଛି ଆପଣ ଯଦି ଯିବେ ୱାୟାର ରୋପ୍ରେ। ଆପଣ ଯଦି ଚାଲିକି ଯିବେ, ଏଇଟା ହେଉଛି ୱାୟାର ରୋପ୍ ସିଷ୍ଟମ୍। ଆମ ଏଣ୍ଟ୍ରାନ୍ସରେ ଆସିଗଲୁ, ପହଞ୍ଚିଲୁ ବର୍ତ୍ତମାନ। ଆମେ ଏଣ୍ଟ୍ରି କରିଯାଇଛୁ ରୋପ୍ ୱେରେ ବିରାର ମନ୍ଦିର ଯିବା ପାଇଁ। ଟିକେଟ୍। ବାବା ବସିଛନ୍ତି, ମାନେ ବାହାରେ ନ ଚାପ। ଉପରେ ପବନ ଅଛି। ଚାଲ, ବନ୍ଦ ହେଲା, ବନ୍ଦ ହେଲା, ବନ୍ଦ ହେଲା। ଗେଟ୍ ବନ୍ଦ ହେଇଯାଇଛି।
ଟ୍ରେନ୍ ଛାଡ଼ି ଦେଇଛି, ରୋପୱେ ଟ୍ରେନ୍। ଚାଲିଲା, ଚାଲିଲା।
ସେଲ୍ଫି ନେବା ଚାଲିଛି ବର୍ତ୍ତମାନ ଏବେ। ଆଉ 10 ମିନିଟ୍ରେ ଆମେ ଉପରେ ପହଞ୍ଚିଯିବୁ। ଷ୍ଟାଇଲିଶ ଷ୍ଟାର ଆସୁଛନ୍ତି ବର୍ତ୍ତମାନ ରୋପ୍ ୱେରେ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ।
ମେଟ୍ରୋ ଭଳିଆ। ରୋପୱେରେ ଆସିଲା ପରେ ଆପଣ ଷ୍ଟେୟାର କେସ୍ରେ ମନ୍ଦିର ପାଇଁ ମିନିମମ୍ 2ରୁ 3 ଫ୍ଲୋର୍ ଚଢ଼ିବେ। ମନ୍ଦିରରେ ବର୍ତ୍ତମାନ ଏଣ୍ଟ୍ରାନ୍ସ କରୁଛୁ। ମାଆଙ୍କର ପହଡ଼ ପଡ଼ିଥିଲା। ଏବେ ବର୍ତ୍ତମାନ ସବୁ ଦର୍ଶନ ପାଇଁ ଲାଇନ୍ରେ ଯାଉଛନ୍ତି ସମସ୍ତେ। ବହୁତ ଲୋକ ଅଛନ୍ତି। ଆଜି ଫ୍ରାଇଡ଼େ ତ ସବୁ ବୁଲିବା ପାଇଁ ଆସିଛନ୍ତି। ଲାଇନ୍ ଲାଗିଛନ୍ତି ଲୋକ। ବାବା, ବୋଉ, ପିଙ୍କି ଅଛନ୍ତି, ଲିପି ଅଛନ୍ତି। ବହୁତ ଲାଇନ୍ ଲାଗିଛି ତ ଆମେ ୱେଟ୍ କରୁଛୁ। ଟିକେ ଲାଇନ୍ ଖାଲି ହେଲା ପରେ ଆମେ ମାଆଙ୍କର ଦର୍ଶନ କରିବୁ। ଲିପିଙ୍କର ଗୋଟେ ମାନସିକ ଥିଲା ଯେ ବାବା ବୋଉ ଆସିଲା ପରେ ଏଇଠି ଆସିବେ ବୁଲିବା ପାଇଁ, ମାଆଙ୍କର ଦର୍ଶନ କରିବେ। ତାଙ୍କର ମନସ୍କାମନା ଆଜି ପୂର୍ଣ୍ଣ ହେଇଛି। ଚାଲନ୍ତୁ ଦର୍ଶନ କରିବା ମାଆଙ୍କ ମନ୍ଦିର। ଦର୍ଶନ ସରିଯାଇଛି। ଏବେ ବର୍ତ୍ତମାନ ଆସିଛୁ ଆମେ ଉପରକୁ। ଟିକେ ଟପ୍କୁ ଆସିଲା ପରେ ଏଇଠି ଆମ ଶୁଆ ସାରି ଗୋଟେ ଛୋଟ ଚିଡ଼ିଆଖାନା ଭଳିଆ ହେଇଛି। ଏଠି ବହୁତ ପକ୍ଷୀ, ଶୁଆ, ସାରି ସବୁ ବହୁତ ପ୍ରକାର ପକ୍ଷୀ ଅଛନ୍ତି, ବିଭିନ୍ନ ପ୍ରକାର କଲର୍ର ୱିଥ୍ ଜଙ୍ଗଲି ବାଲା।
ହଁ ପରା।
କେଡ଼େ ବଡ଼ ଦେଖ ପକ୍ଷୀଟା, ସେଟା ହଳଦିଆ।
ବୁଲୁଛୁ ଆମେ ଆସିକି ଉପରେ ବର୍ତ୍ତମାନ। ଶୁଆ ଶାରୀ ସବୁ ଦେଖି ବୋଉ ଯାଇକି ଲୁଗା ପଚାରିକି ପଳେଇ ଆସିଲେଣି।
ପିଙ୍କି।
ବୁଲିବା ସରିଲା, ବର୍ତ୍ତମାନ ଆସିକି ବସିଛୁ, ଟିକେ ରେଷ୍ଟ ନେଉଛୁ, ବାହାରିବୁ ଏବେ। ଭଲ ଲାଗିଲା ଏ ବୋ କି ଲାଜ। ଦର୍ଶନ ସରିଯାଇଛି, ଆଇସ୍କ୍ରିମ୍ ଖିଆ ବି ଶେଷ। ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଛୁ ରୋପୱେରେ। ଚାଲନ୍ତୁ ଯିବା ତଳକୁ। ବହୁତ ଲୋକ ଖାଲି ଫଟୋ ସୁଟ୍। ଚାଲ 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 ଚାଲ। ଲାଇନରେ ଅଛନ୍ତି ଲୋକ। 15 ଟଙ୍କା ନା କେତେ ଟଙ୍କା ଲେଖୁଛି? 10 ଟଙ୍କା ନା 15 ଟଙ୍କା? ଆଗରୁ ନେଉଥିଲା 6 ଟଙ୍କା, ଏବେ 10 ଟଙ୍କା କରିଦେଲେଣି। କେତେ କେତେ 15 ଲେଖୁଛି। ବର୍ତ୍ତମାନ ଲାଇନରେ ଠିଆ ହେଲୁ ସମସ୍ତେ ଖାଇବା ପାଇଁ। ପ୍ରସାଦ ସେବନ ମାଆଙ୍କର 15 ରୁପିସ୍ରେ ଆପଣ ପ୍ରସାଦ ସେବନ କରିକି ଯିବେ। ଆଗରୁ 5 ରୁପିସ୍, ତାପରେ 10 ରୁପିସ୍, ଏବେ 15 ରୁପିସ୍ ହେଇଯାଇଛି। ଚାଲନ୍ତୁ ଯିବା ଭିତରକୁ। ଆମେ ପ୍ରସାଦ ଭିତରେ ଏଣ୍ଟ୍ରି କରିଯାଇଛୁ। ବର୍ତ୍ତମାନ ଦେଖନ୍ତୁ, ବହୁତ ଲୋକ ଅଛନ୍ତି ଖାଇବା ପାଇଁ। ଆମେ ବସିଛୁ। ଦେଖନ୍ତୁ କେତେ ପିପୁଲ୍, ଶିରିଡ଼ି ସାଇବାବାଙ୍କ ଭଳିଆ ସେମ୍ ଲାଇନ୍ରେ ସବୁ ବସିକି। ଖରା ବହୁତ ଜୋର ହେଉଛି। ପିଙ୍କିଙ୍କର ମୁଣ୍ଡ ବୁଲେଇଲା। ବାବା କହିଲେ ଲେମନ୍ ଜୁସ୍ ପିଅ, ଲେମ୍ବୁ ପଣା ପିଅ, ବହୁତ ଭଲ ଲାଗିବ, ମୁଣ୍ଡ ଠିକ୍ ଲାଗିବ। ଚାଲନ୍ତୁ ପିଇବା ଲେମ୍ବୁ ପଣା।
ଲେମ୍ବୁ ପାଣି।
ରାତି ହେଇଗଲା, ସେଥିପାଇଁ ଆମେ ସୁଟ୍ କିଛି କରିପାରିଲୁନୁ। ଏବେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆସିକି ରୁମ୍ ପାଖରେ, ଲିଫ୍ଟ ପାଖରେ। ମର୍ଣ୍ଣିଂରେ ଆମେ ପ୍ରିପାରେସନ୍ କରୁଥିଲେ ର୍ୟାକ୍ଟା। ଦେଖନ୍ତୁ, ଏମିତି ର୍ୟାକ୍ଟା ପୁରା କମ୍ପ୍ଲିଟ୍ ହେଇଛି।
ତାର ଚେନ୍ ବଗେରା ଅଛି, ଆପଣ କଭର୍ ଅପ୍ କରିପାରିବେ। ହ୍ୟାଙ୍ଗର ସିଷ୍ଟମ୍ ଦେଇଛି। ଏବେ ଚାଲନ୍ତୁ ଦେଖିବା, ପାଇନାପଲ୍ ଜୁସ୍ ବନା ଚାଲିଛି। ପାଇନାପଲ୍ ଜୁସ୍, ବହୁତ ଖରା ଗରମ ଯୋଗୁଁ ପାଇନାପଲ୍ ଜୁସ୍ ପିଇକି ଶୋଇପଡ଼ିବା। Bye bye, tata.